ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କିଏ କୋଉଠି ଅଛ? ଉତ୍ତରା ମ୍ୟାଡ଼ାମ ନିଆଁରେ ଅଛନ୍ତି। ଆସ ସମସ୍ତେ, ଆସ ଜଲ୍ଦି ଆସ। ଉତ୍ତରା ମ୍ୟାଡ଼ାମ ନିଆଁରେ ଅଛନ୍ତି। କିଏ କୋଉଠି ଅଛ? ଆସ।
କାଳିଆ ଦାଦା ଏମିତି ଚିଲଉଛନ୍ତି କଣ ପାଇଁ? ରୁହ, ମୁଁ ଦେଖୁଛି।
ନିଆଁ, ନିଆଁ! ପୂଜା ମ୍ୟାଡ଼ାମ, ଆପଣଙ୍କ ରୁମରେ ନିଆଁ ଲାଗିଯାଇଛି ଆଉ ଉତ୍ତରା ମ୍ୟାଡ଼ାମ ତା ଭିତରେ ଫସି ଯାଇଛନ୍ତି।
What?
ଆପଣମାନେ ଜଲ୍ଦି ଆସନ୍ତୁ, ନହେଲେ ବଡ଼ ଅସୁବିଧା ହେଇଯିବ।
କାଳିଆ, ଇଏ ତୁ କ'ଣ କହୁଛୁ? ଅର୍ଜୁନ, ଚାଲ ଶୀଘ୍ର ଯିବା।
ଚାଲ ଚାଲ ଚାଲ।
ଆସନ୍ତୁ।
ଚାଲ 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 ଚାଲ। ନିଆଁ, ଓ ନିଆଁ! ଜେଜେମା, ପିଇସିମା, ପିଇସିମା ଭିତରେ ଅଛନ୍ତି, ନିଆଁ ଲାଗିଛି। ଓ ଗଡ୍!
ଆରେ ନିଆଁ କେମିତି ଲାଗିଲା?
ଆରେ କେମିତି ଲାଗିଲା କିଏ କହିବ? କାଳିଆ ଆସି କହିଲା ଯେ ଘରେ ନିଆଁ ଲାଗିଯାଇଛି, ଭିତରେ ଉତ୍ତରା ଫସିଯାଇଛି।
ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡକୁ ଫୋନ କରୁଛି।
ଲଗା ଲଗା ଲଗା, ଜଲ୍ଦି ଲଗା। ଉତ୍ତରା ବ୍ୟସ୍ତ ହନି।
ଇଲୋ ମୋ ବୋଉଲୋ, ଫାୟାର ଗାଡି କେତେବେଳେ ଆସିବ? ସେତେବେଳେ ଯାଇ କଣ ପିଇସିମା ଭିତରେ ଥିବେ? ଆରେ ମାମାକୁ କେହି ଜଣେ ବଞ୍ଚାଅ!
କିଛି ହବନି, ମୁଁ ଅଛି ପରା, ବ୍ୟସ୍ତ ହବନି, ମୁଁ ଦେଖୁଛି କଣ କରିହେବ।
ହ୍ୟାଲୋ, ହଁ, ମୁଁ ଏସିପି ଜଗଦୀଶ ମହାପାତ୍ର କହୁଛି। ହ୍ୟାଲୋ, ହଁ, ନାଇଁ ନାଇଁ, କ୍ୱିକ୍, ଆପଣ ଶୀଘ୍ର ଆସନ୍ତୁ।
ଅର୍ଜୁନ, ମତେ ବଞ୍ଚାଅ ଅର୍ଜୁନ।
ପିଇସିମା!
ଅର୍ଜୁନ!
ଅଂଶୁ, ରଞ୍ଜିତ, ତମେ ଗୋଟେ କାମ କର, ଜଲ୍ଦି ବ୍ଲାଙ୍କେଟ ନେଇକି ଆସ, ଫାଷ୍ଟ ଜଲ୍ଦି ଯାଅ।
ଜଲ୍ଦି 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 ଜଲ୍ଦି।
ତମର କେହି ବି ଭିତରକୁ ଯିବା ଦରକାର ନାହିଁ, 2 ମିନିଟରେ ମୁଁ ଆସୁଛି। ବାବା, କାହାକୁ ଛାଡ଼ିବନି।
ଆରେ ତୁ କାହିଁ ଯାଉଛୁ?
ରୁମରେ ଯିବୁନି।
ଆରେ ଶୁଣୁ।
ଆରେ ବ୍ଲାଙ୍କେଟ ଆଣିନାହାନ୍ତି ସେମାନେ? ଫାଷ୍ଟ ଫାଷ୍ଟ। ନାଇଁ ନାଇଁ ନାଇଁ, କେହି ଯିବା ଦରକାର ନାହିଁ, କେହି ବି ଯିବା ଦରକାର ନାହିଁ।
ଅର୍ଜୁନ, ଅର୍ଜୁନ!
ଅର୍ଜୁନ, ଦେଖିକିରି।
ଯାଉଛି।
ଦେଖିକି ଯା।
ହଁ, ଓ ଗଡ୍!
ଦେଖିକି ଯା।
ଆରେ
ଅର୍ଜୁନ, ଦେଖିକି ଯା।
ହେ ମା ଦୁର୍ଗା, ଅର୍ଜୁନ ତତେ ଲାଗିଲେ ତୁ ତାଙ୍କୁ ସାହା ହୋ ମା, ତାଙ୍କୁ ରକ୍ଷା କର।
ଅର୍ଜୁନ, ମତେ ବଞ୍ଚାଅ ଅର୍ଜୁନ, ମତେ ଜଲ୍ଦି ଏଠୁ ବାହାର କର ଅର୍ଜୁନ, ଜଲ୍ଦି ଏଠୁ ବାହାର କର।
ଆରେ କେତେବେଳେ ସେମାନେ ଆସିକି ପହଞ୍ଚିବେ? ଟିକେ ଫୋନ କର ଜଲ୍ଦି।
ବାହାରି ଗଲେଣି ବାପା, ସେମାନେ ପହଞ୍ଚିବେ, କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
କେମିତି ବ୍ୟସ୍ତ ହବନି କହିଲୁ?
ବାପା, ତମେ ବି ବ୍ୟସ୍ତ ହେଲେ କଣ ହବ? ସେମାନଙ୍କୁ ଆସିବା ପାଇଁ ଟାଇମ୍ ଲାଗିବ ନା।
ହେ ମା ଦୁର୍ଗା, ମୋ ଉତ୍ତରାରେ କିଛି ବି ନ ହଉ ମା, ତାକୁ ବଞ୍ଚାଅ।
କିଛି ହବନି ପିଇସିମା, ପିଇସିମା, କିଛି ହବନି, ମୁଁ ଅଛି। ଏ ପିଇସିମା, ପିଇସିମା, କିଛି ହବନି ତମର, କିଛି ହବନି ତମର। ପିଇସିମା, ଆରାମସେ, ଆରାମସେ।
ଅର୍ଜୁନ, ଦେଖିକି।
ଏ ପିଇସିମା, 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 ଆଖି ଖୋଲ ପିଇସିମା, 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 କିଛି ହବନି ପିଇସିମା, ପିଇସିମା।
ମାମା ଆଖି କଣ ପାଇଁ ଖୋଲୁନାହାନ୍ତି? ତାଙ୍କର ଆଉ କିଛି ହେଇଯାଇନି ତ?
ଆରେ କିଛି ହେଇନି ତାଙ୍କର, ସଫୋକେସନ ଯୋଗୁଁ ଏମିତି ହେଇଛି, ତାଙ୍କର କିଛି ହବନି।
ତତେ କୋଟି କୋଟି ପ୍ରଣାମ ଲୋ ମା, ତୁ ଆଜି ଦିଦିଙ୍କ ଜୀବନ ବଞ୍ଚେଇ ଦେଲୁ।
ଉଠ ଉଠ, ମୁଁ ତାକୁ ରୁମକୁ ନେଇକି ଯିବି। ଉଠିଲ, ଫାଳ ଫାଳ।
ଚାଲ ଚାଲ ଚାଲ।
ଆରେ ଜେଜେମା, ତମେ କାହିଁ ଆସୁଥିଲ? ତମ ଗୋଡ଼ ଭଲ ନାହିଁ ପରା। ତମେ ମତେ କହିଥିଲେ ମୁଁ ତମ ରୁମକୁ ପଳେଇ ନଥାନ୍ତି। ବସ।
ଆରେ ମୋର ସେମିତି କିଛି ବି କାମ ନାହିଁ ରେ, ମୁଁ ଆସିଛି କେବଳ ତତେ ଦେଖିବାକୁ। ଦେଖି ହାତଟା କେମିତି ପଡ଼ିଯାଇଛି।
ଧୀରେ।
ଆରେ ଏ ତ ବହୁତ ଜଳି ଯାଇଛି। ମୁଁ ପୂଜାକୁ କହିଛି ତୋ ପାଇଁ ଲେପ ତିଆରି କରିବା ପାଇଁ। ତିଆରି କରିକି ଆସୁଛି ବୋଧେ।
ଜେଜେମା, ମୁଁ ସେ ଲେପ ଲଗେଇବିନି କି ମୋର କାହାର ହେଲ୍ପ ବି ଦରକାର ନାହିଁ। ମୋ ହାତ ଆପେ ଆପେ ଠିକ୍ ହେଇଯିବ।
କ'ଣ ହେଇଛି ରେ ତୋର? ତୁ ପୂଜା ସହିତ ଏତେ ଖରାପ ବ୍ୟବହାର କାହିଁକି କରୁଛୁ? ସେ ତୋର କ'ଣ ବିଗାଡ଼ିଛି କହିଲୁ?
ତାଙ୍କ ଭିତରେ ଏମିତି କିଛି ଅଛି ଯୋଉଟାକି ମୋତେ ବହୁତ ଟେନସନରେ ପକେଇ ଦଉଛି। ତାଙ୍କୁ ଦେଖିଲା ମାନେ ହିଁ ମୋତେ ଏତେ ରାଗ ଲାଗୁଛି, ମୁଁ କିଛି ବୁଝିପାରୁନି। ବହୁତ ରାଗ ଲାଗୁଛି ମୋତେ। ଆଉ ହଁ, ମୁଁ ଯୋଉ ଯୋଉ ଜିନିଷ ସବୁ ଭୁଲି ଯିବାକୁ ଚାହେଁ, ମୁଁ ତାଙ୍କୁ ଦେଖିଲା ମାନେ ହିଁ ସେସବୁ ମୋର ମନେ ପଡ଼ିଯାଉଛି। ଆଉ ଏବେ ମୋ ମନରେ କେବଳ ତାଙ୍କ ପ୍ରତି ଘୃଣା ଭାବ ବଢ଼ି ଚାଲିଛି, କେବଳ ଘୃଣା।
ଆରେ ପୂଜା, ତୁ ସେଠି କାହିଁ ଠିଆ ହେଇଛୁ ମା? ଆ ଭିତରକୁ ଆସୁନୁ।
ଏଇ ଲେପଟା ତମ ହାତରେ ଲଗେଇ ଦିଅ, ତମ ହାତ ଜଲ୍ଦି ଭଲ ହେଇଯିବ।
ମୁଁ ଲଗେଇବିନି ସେଗୁଡ଼ା, ନେଇଯାଅ।
ଜେଜେମା, ଆପଣଙ୍କ ଲେପ ପାଇଁ ମୁଁ ସେ ଫୁଲ ଆଜି ରାତିରେ ହିଁ ନେଇକି ଆସିବି। ଆଜି ରାତିରେ ହିଁ ମୁଁ କାଳିଘାଟ ଯାଉଛି, କାହିଁକି ନା ସେ ଫୁଲ କେବଳ ରାତିରେ ହିଁ ଫୁଟେ।
ଅର୍ଜୁନ, ଆ, ତୁ ଏଠି ବସଥା, ମୁଁ ଆସୁଛି।
ଜେଜେମା, ମୁଁ ଏଗୁଡ଼ା ଲଗେଇବିନି ପ୍ଲିଜ୍।
ଏତେ ଅମାନିଆ ହନା ବାବା, କିଛି ବି ହବନି। ଏଇ ଲେପଟା ଲଗେଇଦେଲେ ତୋ ହାତ ଶୀଘ୍ର ଭଲ ହେଇଯିବ। ଅର୍ଜୁନ, କାଳିଘାଟିଟା ଜମାରୁ ଭଲ ଜାଗା ନୁହେଁ। ବହୁତ ବିପଦ ଅଛି ସେ ଜାଗାରେ। ଘନ ଜଙ୍ଗଲ, ଜଙ୍ଗଲୀ ଜାନୁଆରୀରେ ଭରପୁର ସେ ଜାଗାଟା। ପୂଜା ସେଠିକୁ ଯିବାଟା ଆଦୌ ଉଚିତ ହବନି ରେ। ତୁ ତାକୁ ମନା କର, କାଳେ ତୋ କଥା ମାନିଯିବ।
ଫୁଲ ତ ତାଙ୍କୁ ଆଟ୍ ଏନି କଷ୍ଟ ଆଣିବାକୁ ପଡ଼ିବ ଜେଜେମା। ସେ ଭୁଲ କରିଛନ୍ତି ମାନେ ତା ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ, ନିଶ୍ଚୟ ଭୋଗିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।